ଆଜି ଜମ୍ମୁ କାଶ୍ମୀରର ପଟନିଟପରେ ଯେଉଁଭଳି ଭାବରେ ଗୋଟିଏ ଅଘଟଣ ଘଟିଛି ଏବଂ କହିପାରିବା ଯେ ଗୋଟିଏ ସେନାର ଯେଉଁ ଚିତା ହେଲିକପ୍ଟର ରହିଛି ତାହା ଦୁର୍ଘଟଣାଗ୍ରସ୍ତ ହୋଇଛି। ଅର୍ଥାତ୍ ଯେତେବେଳେ ଅବତରଣ କରୁଥିଲା ସେହି ସମୟରେ ଏହି ଦୁର୍ଘଟଣା ହେଲା, ଯେଉଁଥିରେ କି ଦୁଇ ଜଣ ପ୍ରାଣ ହରାଇଛନ୍ତି ଏବଂ ଅନ୍ୟ ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି। ତେବେ ଘଟଣାଟି ଆଜି ସକାଳ 10:30ଟାରେ ଘଟିଥିଲା, ଯେତେବେଳେ କି ଯେଉଁ ଚିତ୍ର ମାଧ୍ୟମରେ ଆପଣ ଦେଖୁଛନ୍ତି, ସେତେବେଳେ ଅଚାନକ ଯେତେବେଳେ ଅବତରଣ କରୁଥିଲା ସେହି ସମୟରେ ଦୁର୍ଘଟଣା ଘଟିଲା ଏବଂ ଲୋକମାନେ ଯେଉଁ ଆଖପାଖରେ ଅଛନ୍ତି ସେମାନେ ଦୌଡ଼ାଦୌଡ଼ି ଆସିଥିଲେ। ତେବେ ଜଳି ଯାଉଥିବାର ଦୃଶ୍ୟ ଯାହା ସାମ୍ନାକୁ ଆସିଥିଲା। ସକାଳ ପ୍ରାୟ 10:30ରେ ଉଧମପୁର ଜିଲ୍ଲା ଅନ୍ତର୍ଗତ ପଟନିଟପ ପାହାଡ଼ ଅଞ୍ଚଳରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଦୁଇ ଜଣ ପାଇଲଟଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର ମଧ୍ୟ କରି ଡାକ୍ତରଖାନା ନେଇଥିଲେ। ତେବେ ଯଦି ଆମେ ଦେଖିବା ତାହେଲେ ଯେଉଁ ରହିଛନ୍ତି ପାଇଲଟ, ସେମାନେ ଜଣେ ଜଣେ ମେଜର ର୍ୟାଙ୍କର ଅଧିକାରୀ ହୋଇଥିବା ଯାହା ସୂଚନା ମିଳିଛି। ତେବେ ବାରମ୍ବାର ଏଇଟା ଗୋଟିଏ ଘଟଣା ନୁହଁ, ଆମେ ଅନେକ ସମୟରେ ମଧ୍ୟ ଦେଖିଛେ। ଗତ ଅଗଷ୍ଟ ମାସରେ ବି ଏମିତି ଏକ ଅଘଟଣ ଘଟିଥିଲା। ତେବେ ସେନାର ହେଲିକପ୍ଟରଟି କ୍ରାସ୍ ହେଇକି ଯାହାକି ଗୋଟିଏ ହ୍ରଦରେ ପଡ଼ିଯାଇଥିଲା ଏବଂ ଜଣେ ପାଇଲଟ ମଧ୍ୟ ନିଖୋଜ ହୋଇଯାଇଥିଲେ। ତ ଏ ଘଟଣା ନୂଆ ନୁହେଁ। ଯଦି ଜମ୍ମୁ କାଶ୍ମୀର କଥା ଦେଖିବା, ଜଣେ ମେଜର ଆଉ ଜଣେ କ୍ୟାପ୍ଟେନଙ୍କର ମୃତ୍ୟୁ ହୋଇଥିବା ନେଇ ଯାହା ସୂଚନା ଆସୁଛି। ସେନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। କୋଉଠି ନା କୋଉଠି ବାରମ୍ବାର ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି। ଜମ୍ମୁ କାଶ୍ମୀରରେ ଯେଉଁ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେବା, ଏହା ଆଜିର ଗୋଟିଏ ଘଟଣା। ଅଗଷ୍ଟ ମାସରେ ମଧ୍ୟ ଏମିତି ଗୋଟେ ଘଟଣା ଘଟିଥିଲା। ଏହା ପୂର୍ବରୁ ମଧ୍ୟ ଆମେ ଅନେକ ବାର ଦେଖିଛେ ଯେ କେମିତି ଏଇ ଯେଉଁ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥାଏ ଏବଂ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ କହିପାରିବା ଏକ ଦୁଃଖଦ ଘଟଣା, କାରଣ ଏଥିରେ ଯେଉଁ ଦୁଇ ଜଣ ପ୍ରାଣ ହରାଇଛନ୍ତି, ଜଣେ କ୍ୟାପ୍ଟେନ୍ ଏବଂ ଜଣେ ମେଜର ର୍ୟାଙ୍କର। ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ସମୟରେ କର୍ଣ୍ଣେଲ ଶରତ ଚନ୍ଦ୍ର ମହାପାତ୍ର ରହିଛନ୍ତି, ଯିଏକି ପୂର୍ବତନ ସେନା ଅଧିକାରୀ। ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। କର୍ଣ୍ଣେଲ ମହାପାତ୍ର, ଯଦି ଆମେ ଦେଖିବା, ଏମିତି ଘଟଣା ଆମେ ବାରମ୍ବାର ଦେଖୁଛୁ। ଅଗଷ୍ଟ ମାସରେ ଏମିତି ଘଟଣା ଘଟିଥିଲା। ବାରମ୍ବାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେଉଛି ଏବଂ ଯବାନଙ୍କ ଜୀବନ ଯାଉଛି ବା ପାଇଲଟଙ୍କ ଜୀବନ ଯାଉଛି, ଏ ଘଟଣା ସାମ୍ନାକୁ ଆସୁଛି। ଘଟଣାକୁ ଆପଣ କିପରି ଦେଖୁଛନ୍ତି?
ଆଜି ଯୋଉ ଘଟଣା ଘଟିଛି ଜାମ୍ମୁ କାଶ୍ମୀରର ଏ ପଟନିଟପ ଅଞ୍ଚଳରେ, ଯୋଉ ପ୍ରକାରର ଚିତା ହେଲିକପ୍ଟରର ଯୋଉ ପ୍ରକାର ଘଟଣା ଘଟିଲା, ଏ ନିଶ୍ଚୟ ଦୁଃଖଦ ଘଟଣା। ଏବଂ ଏଇ ଯୋଉ ଦୁଇ ଜଣ ମେଜର ଏଭିଏସନ କୋରର, ଆର୍ମି ଏଭିଏସନ କୋରର ହେଲିକପ୍ଟର ପାଇଲଟ ଏବଂ କୋ ପାଇଲଟ ମେଜର ରୋହିତ କୁମାର ଆଉ ମେଜର ଅନୁଜ ରାଜପୁତ, ଏ ଦି ଜଣ ଆଜି ଲାଇନ ଅଫ ଡ୍ୟୁଟିରେ ଶହୀଦ ହେଇଛନ୍ତି। ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ଏଇ ଦୁଃଖଦ ଘଟଣା ଯେଭଳି ଭବିଷ୍ୟତରେ ଆଉ ନ ଘଟୁ ସେଥିପାଇଁ ମଧ୍ୟ ପ୍ରାର୍ଥନା କରୁଛୁ। କଥା ହଉଛି ଯେ ଗତ ଅଗଷ୍ଟ ମାସରେ ମଧ୍ୟ ସେଇ ଜାମ୍ମୁ କାଶ୍ମୀରରେ ରଞ୍ଜିତ ସାଗର ହ୍ରଦ ନିକଟରେ ଗୋଟେ ହ୍ରଦ ଉପରେ ଗୋଟେ ହେଲିକପ୍ଟରର ଇଏ ଆକ୍ସିଡେଣ୍ଟ ହେଇଥିଲା, ଯାହା ଫଳରେ ଜଣେ ପାଇଲଟର ଆଜି ପର୍ଯ୍ୟନ୍ତ ବଡି ମଧ୍ୟ ମିଳିପାରି ନାହିଁ। ସେ ଆର୍ମିର ନର୍ଦର୍ନ କମାଣ୍ଡର ଯୋଉ ଅଛନ୍ତି ୱାଇ କେ ଯୋଶୀ, ଆଜି ଦୁଃଖ ପ୍ରକାଶ କରିଛନ୍ତି ଏବଂ ସମବେଦନା ଜଣେଇଛନ୍ତି ତାଙ୍କ ପରିବାରକୁ। ଏଇ ଯୋଉ ଘଟଣା ଘଟିଛି, ଏଟା ହଉଛି ଉଧମପୁର ଆଉ ରାମପୁର ଜିଲ୍ଲା, ଦୁଇଟି ଜିଲ୍ଲା ଜାମ୍ମୁ କାଶ୍ମୀରର, ତା ମଝିରେ ଯୋଉଟା ପଟନିଟପ, ଏଇ ଅଞ୍ଚଳରେ ଘଟିଛି ସକାଳ 10:30ରେ। ଏଇ ଅଞ୍ଚଳଟି ଆକ୍ଚୁଆଲି ପାହାଡ ଉପରେ ଏବଂ ସେଠି ଯୋଉ ପ୍ରକାରର ବର୍ତ୍ତମାନ ଯୋଉ ପ୍ରକାରର ଅଛି ପାଣିପାଗ, ସେଟା ଭଲ ନଥିଲା। ଏବଂ ଆଜି ସକାଳେ ଯେତେବେଳେ ସେମାନେ ରୁଟିନ ସର୍ଟିରେ ଉଡ଼ାଣ କରୁଥିଲେ, ଏଇ ଦୁର୍ଘଟଣା ଘଟିଛି। କଥା ହଉଛି ଯେ ଚିତା ହେଲିକପ୍ଟର ଏ ମଧ୍ୟ ବହୁତ ପୁରୁଣା କାଳରେ, ପୁରୁଣା କାଳିଆ।
ଆଜ୍ଞା, ନିହାତି। ଯୋଉ ପୁରୁଣା କାଳିଆ ହେଲିକପ୍ଟର କଥା ସାମ୍ନାକୁ ଆସିଛି, ଯଦି ଆମେ ଦେଖିବା କର୍ଣ୍ଣେଲ ମହାପାତ୍ର, ଅନେକ ସମୟରେ ଏଇ ଅଭିଯୋଗ ଆସେ, ଯେତେବେଳେ ଆମେ ଗୋଟେ ଦୁର୍ଘଟଣା ହୁଏ, ଆମେ ଯେତେବେଳେ ଆଲୋଚନା ବି କରୁ, ଅନେକ ସମୟରେ ପୁରୁଣା ଏଇ ଯୋଉ ହେଲିକପ୍ଟର ଗୁଡ଼ିକ ରହିଛି ତାକୁ ନେଇକି ଗୋଟେ ପ୍ରଶ୍ନ ଆସେ ଯେ ଏଗୁଡ଼ିକ ଏଇ ଯୋଉ ଯେହେତୁ ପୁରୁଣା ହେଇଗଲାଣି, ସେଥିପାଇଁ ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଉଛି, ସେଥିରେ ସମସ୍ୟା ଦେଖାଦେଉଛି। ତ ବର୍ତ୍ତମାନ ସମୟରେ ତାକୁ ଆପଣ କିଭଳି ଦେଖୁଛନ୍ତି? ଏହାର ସମାଧାନର ରାସ୍ତା କ'ଣ ରହିଛି? କ'ଣ ଏହାର ଉପାୟ ରହିଛି?
ଭାରତରେ ଯେତେବେଳେ 1962 ଚୀନ ଅପରେସନ ସରିଲା, ତାପରେ ମିଗ୍ 21 ବିମାନ ଆମେ ରଷିଆ ଠାରୁ ଆରମ୍ଭ କରିଥିଲୁ 70 ଦଶକରେ। ଏଇ ଯୋଉ ଚିତା, ଚେତକ ହେଲିକପ୍ଟର, ଏଗୁଡ଼ିକ ମଧ୍ୟ ଆଲୋଏଟ୍ ଶ୍ରେଣୀର, ସେଗୁଡ଼ିକ ହଉଛି ଫ୍ରାନ୍ସ ନିର୍ମିତ ଏବଂ ସେଗୁଡ଼ିକ ମଧ୍ୟ ବହୁତ ପୁରୁଣା, ପ୍ରାୟ 40 ବର୍ଷରୁ ଉର୍ଦ୍ଧ୍ୱ।
ତେଣୁ ସେଗୁଡ଼ିକ ସାଧାରଣତଃ ଏନି ଯାନ୍ତ୍ରିକ ତ୍ରୁଟି ଘଟିବାର ସମ୍ଭାବନା ଥାଏ। କିନ୍ତୁ ଆଜି ଯୋଉ ଘଟଣାଟା ଘଟିଛି, ସେଟା ଯାନ୍ତ୍ରିକ ତ୍ରୁଟିରୁ ହେଇଛି କି ପାଣିପାଗରୁ ହେଇଛି, ତାର ପାଇଁ କୋର୍ଟ ଅଫ ଇନକ୍ୱାରି ବସିଛି, ତାର ନିଷ୍କର୍ଷ ବାହାରିଲା ପରେ ଜଣା ପଡିବ। କିନ୍ତୁ ଯୋଉ ଘଟଣାଟି ଆଜି ଘଟିଛି, ଏଟା ନିଶ୍ଚୟ ଦୁଃଖଦ ଘଟଣା, କାରଣ କିଛି ଦିନ ପୂର୍ବରୁ ମାତ୍ର ସେଇ ଜାମ୍ମୁ କାଶ୍ମୀରରେ ଯୋଉ ରଞ୍ଜିତ ସାଗର ହ୍ରଦ ଉପରେ ମଧ୍ୟ ଉଡାଣ କରୁଥିବା ବେଳେ ସେ ହେଲିକପ୍ଟରଟି ଖସି ପଡିଥିଲା। ତେଣୁ ଆଜି ଦୁଇଟି ଆର୍ମି ଏଭିଏସନ କୋରର ଏଇ ହେଲିକପ୍ଟରଟି, ତେଣୁ ଚିତା, ଚେତକ ଏଗୁଡ଼ିକ ହେଲା ପୁରୁଣା କାଳିଆ ହେଲିକପ୍ଟର ଏବଂ ସେଥିରେ ଯନ୍ତ୍ରାଂଶ ତ୍ରୁଟି ଘଟିଲା କି ପାଣିପାଗ ପାଇଁ ହେଲା, ସେଟା ବିଶେଷ ଭାବେ ପୁଙ୍ଖାନୁପୁଙ୍ଖ କୋର୍ଟ ଅଫ ଇନକ୍ୱାରି ହେବା ପରେ ହିଁ ଜଣା ପଡିବ। କିନ୍ତୁ ଏହା ନିଶ୍ଚୟ ଦୁଃଖଦ ଘଟଣା ଏବଂ ଏଇ ଯୋଉ
ଆଜ୍ଞା, ନିହାତି ଭାବରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲେ ଜଣାପଡ଼ିବ ଯେ ଯାନ୍ତ୍ରିକ ତ୍ରୁଟି ନା ପାଣିପାଗ ଯୋଗୁଁ ଏଭଳି ହେଇଛି। କିନ୍ତୁ କୋଉଠି ନା କୋଉଠି ଯେହେତୁ ପୁରୁଣା ମଡେଲର ହେଲିକପ୍ଟର ଅନେକ ସମୟରେ ଆମେ ଯାହା ଦେଖି ଆସୁଛୁ ଦୁର୍ଘଟଣାଗ୍ରସ୍ତ ଯେହେତୁ ହେଉଛି, ତାକୁ ନେଇକି ମଧ୍ୟ ଅନେକ ସମୟରେ ପ୍ରଶ୍ନ ଆସୁଛି, ଯେମିତି ଆମେ ଆଲୋଚନା କରୁଥିଲେ। ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର ତମାମ ସୂଚନା ପାଇଁ। ଆମେ ଆଲୋଚନା କରୁଥିଲେ, କର୍ଣ୍ଣେଲ ମହାପାତ୍ର ଆମ ସହିତ ରହିଥିଲେ। ଜମ୍ମୁ କାଶ୍ମୀରରେ ଯେଉଁଭଳି ଭାବରେ ଗୋଟିଏ ହେଲିକପ୍ଟର ଯେମିତି ଜଳିଯାଇଛି, ସେନାର ହେଲିକପ୍ଟର ଜଳିଯାଇଛି ଏବଂ ଚିତା ଯେଉଁ ହେଲିକପ୍ଟରଟି ରହିଛି, ତେବେ ଏଥିରେ ଯଦି ଆମେ ଦେଖିବା ତାହେଲେ ଦୁଇ ଜଣଙ୍କ ଶହୀଦ ହୋଇଛନ୍ତି, ଯେମିତି ଆମେ ଆଲୋଚନା କରୁଥିଲେ, ଜଣେ ମେଜର ଆଉ ଜଣେ କ୍ୟାପ୍ଟେନଙ୍କର ଏଥିରେ ମୃତ୍ୟୁ ହୋଇଛି। ତ ଏଇ ଘଟଣା ଯାହା ଚିତ୍ର ସାମ୍ନାକୁ ଆସୁଛି ଯେ ସକାଳ 10:30 ବେଳେ ଘଟିଥିଲା ଏଇ ଘଟଣା।